ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମୁର ଏବଂ ଦାରୁଣଙ୍କ ଜନ୍ମ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗକୁ। ବ୍ରହ୍ମା ଓ ଉର୍ବଶୀଙ୍କ ମିଳନରେ ଯେଉଁ ପୁତ୍ର ଦୁଇଟି ଜାତ ହେଲା, ସେମାନଙ୍କୁ ଦେଖି ବ୍ରହ୍ମା କହିଲେ, ଏ ଦୁଇଜଣ ପୃଥିବୀ ପାଇଁ ନିଶ୍ଚିତ ଭାବେ ଭାରା ହେଲା। ଏମାନେ ସାଧୁ ସନ୍ଥଙ୍କ ପାଇଁ କଣ୍ଟକ ହେବେ, ସାଧୁ ସନ୍ଥଙ୍କୁ ବିନାଶ ମଧ୍ୟ କରିବେ। ଏମିତି ଚିନ୍ତା କରି ବ୍ରହ୍ମା ଏମନ୍ତ ହୃଦ ମଧ୍ୟରେ ପାଞ୍ଚି ବେଦବର। ଲେଉଟି ପୁତ୍ର ଏକ ଜନ୍ମ ହେଲେ ତତପର। ଦ୍ୱିତୀୟ ପୁତ୍ରକୁ ଦେଖି ମେରୁ ପର୍ବତ ସହିପାରିଲା ନାହିଁ। ଗଗନରୁ ନିର୍ଘାତ ଶବ୍ଦ କରି ସତେ ଯେମିତି ମେରୁ ପର୍ବତ ଖସି ପଡ଼ିଲା ପରି ମନେ ହେଲା। ଚନ୍ଦ୍ରମଣ୍ଡଳରୁ ସୂର୍ଯ୍ୟ ବର୍ଷିଗଲେ। ଆଦିତ୍ୟମଣ୍ଡଳ କଳା ଦିଶିଲା। ପବନରୁ ଅଗ୍ନି ବୋହିଲା। ଦିନରେ ତାରା ଦେଖାଦେଲା। ନଭମଣ୍ଡଳରୁ ରକ୍ତବର୍ଷା ହେଲା। ନଦୀ ନାଳ ପୋଖରୀ ଶୁଷ୍କ ହୋଇଗଲା। ଜଳଜନ୍ତୁମାନେ ସମୁଦ୍ରରେ ଲୁଚିଲେ। ଅଗ୍ନି ତେଜ ଜ୍ୟୋତିହୀନ ହୋଇଗଲା। ଜନ୍ତୁମାନେ ଲୁଚିଗଲେ। ଯିଏ ଯେଉଁଠାରେ ଥିଲେ ସମସ୍ତେ ଆଖି ବୁଜିଦେଲେ। ଏହିପରି ଭାବେ ଦୁଷ୍ଟ ଦନୁଜ ଦୁଇଜଣ ଉତ୍ପନ୍ନ ହେଲେ। ପୁତ୍ରକୁ ଦେଖି ଉର୍ବଶୀ ଆନନ୍ଦ ହେଲା। ବ୍ରହ୍ମା କହୁଛନ୍ତି, ହେ ନାରଦ, ଏହାପରେ କ'ଣ ହେଲା ସବୁ ଶୁଣ। ସୁଧର୍ମା ସଭାରେ ବ୍ରହ୍ମା ଅନାଚର କରିବାରୁ ଦେବତାମାନେ ଏହାକୁ ଦେଖି କିଛି କାହାକୁ ନ କହି ନିଜ ନିଜ ପୁରକୁ ଚାଲିଗଲେ। ଭଗବାନ ଶିବ ନିଜ ପୁରକୁ ନ ଯାଇ ଖଣ୍ଡେ ଦୂରକୁ ଯାଇ ଠିଆ ହୋଇ ବସିଲେ। ବ୍ରହ୍ମାଙ୍କ ମୁଣ୍ଡକୁ ଚାହିଁ ଶଙ୍କର ହସିବାକୁ ଲାଗିଲେ ଓ ହାତରେ କରତାଳି ଦେଇ କହିଲେ, ସଭାରେ ତୁମେ ହସୁନଥିଲ ପରା ବ୍ରହ୍ମା! ଯେତେବେଳେ ସଭାଯାକ ଆମେ ହସୁଥିଲୁ, ତୁମ ହୃଦୟକୁ ଦମ୍ଭ କରି ବସିଥିଲ। ତୁମର ଦମ୍ଭପଣ ଏବେ ଜଣା ପଡ଼ିଗଲା ବ୍ରହ୍ମା! ପୁତ୍ରକୁ ତୁମର ଏବେ କେଉଁଠାରେ ଲୁଚାଇ ରଖିବ? ତୁମକୁ ତ ଲୋକଲଜ୍ଜା ନାହିଁ। ଏହି ପୁତ୍ର ଦୁଇଟିକୁ ଘେନି ଏବେ ଯାଅ। ଯଦି ଏହି ପୁତ୍ର ଦୁଇଟିକୁ ସାଥିରେ ନ ନେବ, ତେବେ ଦାଣ୍ଡରେ ହଟହଟା ହେବ ପଦ୍ମଯୋନି। ଶଙ୍କର ଏହିପରି କହି କିରିକିରି ହୋଇ ହସିଲେ। ଶଙ୍କରଙ୍କ କଥା ଶୁଣି ବ୍ରହ୍ମା ଲଜ୍ଜା ପାଇ ବସିପଡ଼ିଲେ। ବ୍ରହ୍ମା ଏହାପରେ କନ୍ଦର୍ପ ଉପରେ କୋପ କରି ଅଭିଶାପ ଦେଇ କହିଲେ, ରେ ମୂର୍ଖ କନ୍ଦର୍ପ! ଏଭଳି ଦେବସଭାରେ ମୋତେ ତୁ ଏପରି କଲୁ। ଦିବସରେ ରତି କଲେ ଦୋଷ ବୋଲି ମନରେ ଭାବିଲୁ ନାହିଁ। ଶ୍ୱଶୁର ବୋଲି ମୋତେ ତୁ ମାନିଲୁ ନାହିଁ। ଶ୍ୱଶୁରକୁ ଏଭଳି ଆଚରଣ କଲୁ। ରେ ମୂର୍ଖ! ତୁ ନିଜେ ଅପରାଧ ଅର୍ଜିଲୁ। କି ବୋଲି ଏ ଅପରାଧ କଲୁ ପଞ୍ଚଶର, ତୋହର ତୁଲେ ସେ ଦୈତ୍ୟ ଯାନ୍ତୁ ରବିତଳ। କନ୍ଦର୍ପକୁ ବ୍ରହ୍ମା ଅଭିଶାପ ଦେଇ କହିଲେ, ତୁ ପଞ୍ଚଶରର ଅପବ୍ୟବହାର କରିବା ଫଳରେ ମୋହର ଏହି ଦୁଇ ସନ୍ତାନ ପୃଥିବୀ ପୃଷ୍ଠରେ ତୋ ପରି ହେବେ। ଏହିପରି ଭାବେ ବ୍ରହ୍ମା ଅଭିଶାପ ଦେଇ ଫଳରେ ମନ୍ମଥ ମନସ୍ତାପ କରି ବସିଲା। କନ୍ଦର୍ପ ଭୟରେ ଦୁଇ ହାତ କରଯୋଡ଼ି ବ୍ରହ୍ମାଙ୍କ ନିକଟକୁ ଗଲେ ଓ ଗୁହାରି କରି କହିଲେ, ହେ ପିତାମହ! ଏବେ ମୋତେ ରକ୍ଷା କରନ୍ତୁ। ଏ ଗୋଟିଏ ଛାର କଥା। ଏ ଛାର କଥାକୁ ନେଇ ମୋତେ ଆପଣ ଅଭିଶାପ ଦେଉଛନ୍ତି। ଏତେ ବଡ଼ ଦେବସଭାରେ ମୋତେ ଆପଣ ଅଭିଶାପ ଦେଲେ। ଏତେ ବଡ଼ ଶାପ! ମୋ ଭଳି ଛାର ଲୋକଙ୍କୁ ଏଭଳି ଦଣ୍ଡ ଦଣ୍ଡିତ କଲ। ମୁଁ ଆପଣଙ୍କ ନିକଟରେ ମଶା ଭଳି। ମଶା ହୃଦୟରେ ମେରୁଦଣ୍ଡ ଆଣି ଲଦିଦେଲ ପିତାମହ! ରମ୍ଭା ବୃକ୍ଷକୁ ପଶୁପାତ କାଣ୍ଡ ବିନ୍ଧିଲ। ମୂଷଳ ବେଣ୍ଟକୁ ବାରଣ ଗହନ କଲ। ପିମ୍ପୁଡ଼ି ଉପରେ ଗନ୍ଧମାର୍ଦ୍ଦନ ପାହାଡ଼ ଲଦିଦେଲ। କୁଆ ଆଖିରେ ତତଲା ପାଣି ଢାଳିଦେଲ। ଛାର ଶିମୁଳି ତୁଳା ମୁଁ, ତା ଉପରେ ନିଆଁ ଜାଳିଦେଲ। ମୋତେ ଅଭିଶାପ ଦେଇ ତୁମ ଦୁହିତା ମନରେ ଦୁଃଖ ଦେଲ। ମୁଁ ଯଦି ଦୈତ୍ୟ ହେବି, ଆପଣଙ୍କ ଝିଅ ସୁଖୀ କିପରି ପାଇବ ଶ୍ୱଶୁରଜୀ? କନ୍ଦର୍ପ କହିଲା, ହେ ପିତା! ମୋତେ ଆପଣ ଦୟା କରନ୍ତୁ। ବିଧାତା ବିନା ଏ ଜଗତରେ ତ୍ରାହି ନାହିଁ। ମଦନ ଏହା କହି ବ୍ରହ୍ମାଙ୍କ ଚରଣ ତଳେ ପଡ଼ିଗଲା। ବାରମ୍ବାର ପ୍ରଣାମ କରିବାରେ ଲାଗିଲା। କନ୍ଦର୍ପ କଳପ ବିନୟ ବାଣୀ ଶୁଣି ପିତାମହ ବ୍ରହ୍ମା ହୃଦୟରୁ କ୍ରୋଧ ଛାଡ଼ି ଶାନ୍ତ ହୋଇଗଲେ। ମଦନକୁ ବ୍ରହ୍ମା କହିଲେ, ରେ ମଦନ, ତୁ ମୋ କଥା ଶୁଣୁ।
ବିଧାତା ଲିଖିତ ବାଣୀ କେବେ ଅନ୍ୟଥା ହେବ ନାହିଁ। ରତି ନାମକୁ ଚେତାଇ ତୁ ମୋତେ କହିଲୁ, ଏଣୁ ତୁ ତିନିଥର ଦୈତ୍ୟ ହୋଇ ଜନ୍ମ ନେବୁ। ପ୍ରଥମ ଜନ୍ମ ତୋହର ମହିଷାସୁର ଦୁର୍ଗାଙ୍କ ହସ୍ତରେ ମରି ପୁଣି ଲେଉଟି ଜନ୍ମ ହେବୁ। ଦ୍ୱିତୀୟରେ କାଳନେମି ହୋଇ ଜନ୍ମ ନେବୁ। ସେ ଜନ୍ମରେ ତୋହର ପୁଅମାନେ ତୋତେ ମାରିବେ। ତା'ପରେ ତୁ ତୃତୀୟରେ କଂସ ହୋଇ ଦ୍ୱାପର ଯୁଗରେ ଜନ୍ମ ହେବୁ। ତୁ ଏହି ଯୁଗରେ ଅନେକ ଉପଦ୍ରବ କରିବାରୁ ଲୋକମାନଙ୍କୁ ବିନାଶ କରିବୁ। ବିଷ୍ଣୁଙ୍କୁ ତୋହର ଶତ୍ରୁ ବୋଲି ତୁ ସବୁବେଳେ ଭାବିବୁ। ରଙ୍ଗସଭାରେ ବସି ଭଗବାନ ବିଷ୍ଣୁଙ୍କୁ ତୁ ଚାହିଁବୁ। କୃଷ୍ଣ ଭଗବାନ ମଞ୍ଚ ଉପରକୁ ଉଠିଲେ ଓ ତୋତେ ଚାହିଁଲେ ତୋହର ପ୍ରାଣ କୃଷ୍ଣଙ୍କ ଅଙ୍ଗରେ ମିଶିବ। ତୁ ଶ୍ରୀକୃଷ୍ଣଙ୍କୁ ସେଠାରେ କହିବୁ ଯେ, ହେ ପ୍ରଭୁ! ମୁଁ ତୁମର ପୁତ୍ର ହୋଇ ଜନ୍ମ ନେବି। ତୋହର ଏପରି କଥା ଶୁଣି ଶ୍ରୀକୃଷ୍ଣ କହିବେ, ମୋହର ଅଙ୍ଗରେ ତୁ ଏବେ ଥାଅ। ପୁତ୍ର ପ୍ରଦ୍ୟୁମ୍ନ ହୋଇ ତୁ ଜନ୍ମ ନେବୁ। ତୁ ରୁକ୍ମିଣୀ ଗର୍ଭରେ ଜନ୍ମ ହେବୁ। ସେହିଠାରେ ମୀନକେତନ ନାମକ ବହିବୁ। ଏହା କହି ଭଗବାନ ଶ୍ରୀକୃଷ୍ଣ ତୋତେ ମଞ୍ଚରୁ ତୋତେ ଧରିନେବ ରଙ୍ଗସଭା ତଳେ। ରଙ୍ଗସଭା ତଳେ ତୋତେ ଶ୍ରୀକୃଷ୍ଣ ମାରିଦେବ। ତୋହରି ଶରୀରରୁ ପ୍ରାଣ ଯିବାବେଳେ ତୁ ସେତିକିବେଳେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିବୁ। ଶ୍ରୀକୃଷ୍ଣଙ୍କ ବୀର୍ଯ୍ୟରୁ ଦିବ୍ୟରୂପ ଧରି ଜନ୍ମ ହେବୁ। ତୁ ଶମ୍ବରକୁ ମାରି ତିନି କନ୍ୟାଙ୍କୁ ବିଭା ହେବୁ। ଏହି ତିନି ଜନ୍ମ ପରେ ଯାଇ ତୁ କାମଦେବ ନାମରେ ପୃଥିବୀରେ ପ୍ରକଟିତ ହେବୁ। ପରେ କନ୍ଦର୍ପ ତୋଠାରୁ ଅଭିଶାପ ଯିବାଯାଏ ମୋ ଝିଅ ରତି ମୋ ଘରେ ରହିଥିବ। ପଦ୍ମଯୋନି କନ୍ଦର୍ପକୁ ଏହିପରି ବର ଦେବାରୁ କନ୍ଦର୍ପ କିଛି ନ କହି ତୁନି ହୋଇ ବସିଲା। ମନ୍ମଥ ଅସୁର ରୂପକୁ ଧରି ବାହାରିଲା। ହେ ନାରଦ! ଏବେ ଉର୍ବଶୀର ପୁତ୍ର କଥା କହିବି, ଯାହାକୁ ତୁମେ କିଛି ସମୟ ପରେ।